ବହୁତ ଜଣଙ୍କୁ ବିସ୍କିଟ ଖାଇବା ପାଇଁ ଏଥିପାଇଁ ଭଲ ଲାଗେନି, ସେମାନେ କୁହନ୍ତି ଚୋବେଇ ଚୋବେଇ ଏତେ କିଏ ଖାଇବ। ସେଥିପାଇଁ ମୁଁ ଜଣ ଜଣଙ୍କୁ ଦେଖିଛି ଯେ ବିସ୍କିଟ ଜରିରେ ପାଣି ପୁରେଇକି ପିଇ ଦିଅନ୍ତି। ଏଇ ରେସିପିଟା ଆପଣ ଯଦି ବନେଇକି କାହାକୁ ଦଉଛନ୍ତି, ସେ କେବେ ବି ଜାଣିପାରିବନି ଯେ ଏଇ ରେସିପିଟା ବିସ୍କିଟରୁ ବନିଛି। ପ୍ରଥମେ ଆମେ ଯୋଉ ବି ଫ୍ଲେଭର ହଉ, ଗୋଟେ କ୍ରିମ୍ ବାଲା ବିସ୍କିଟ ଆଣି ବିସ୍କିଟ ଆଉ କ୍ରିମ୍ କି ଅଲଗା ଅଲଗା କରିନେବା। ବିସ୍କିଟ କି ଗୋଟେ ଗ୍ରାଇଣ୍ଡରରେ ପୁରେଇ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଯୋଉ କ୍ରିମ୍ ଗୁରା ରହିଲା ତାକୁ ହାତରେ ଚକଟି ମିଶେଇ। କ୍ରିମ୍ ମିଶେଇଲା ବେଳେ ପାଣି କିମ୍ବା କ୍ଷୀର କିଛି ବି ପକେଇବେନି, ସେମିତି ତାକୁ ହାତରେ ମିଶେଇ। ତାପରେ ଆମେ ବିସ୍କିଟ କି ଗୋଟେ ଜାଗାରେ ଓଜାଡ଼ି ସେଥିରେ ଅଳ୍ପ ଅଳ୍ପ କ୍ଷୀର ପକେଇ ଗୋଳେଇବା। ତା ସହିତ ସେଥିରେ ଚିମୁଟେ ଖଣ୍ଡେ ସୋଡା ବି ପକେଇବା। ପ୍ୟାନ୍ କେକ୍ ବନେଇବା ସମୟରେ ବ୍ୟାଟରଟା ଯେତିକି ବହଳିଆ ରୁହେ, ଆପଣ ସେତିକି ବହଳିଆ ରଖିବେ, ଅଧିକ ପାଣିଆ କିମ୍ବା କାଠୁଆ ବନେଇବେ। ପ୍ୟାନରେ ତେଲ ନ ଲଗେଇକି ବ୍ୟାଟରକୁ ପକେଇବେ। ଆପଣ ଦିଟା ବଡ଼ ବଡ଼ କରିପାରିବେ କିମ୍ବା ଚାରିଟା ଛୋଟ ଛୋଟ କରିବେ। ଗ୍ୟାସର ଫ୍ଲେମକୁ ଲୋରେ ରଖିବେ ଆଉ ଦୁଇ ପଟୁ ନାଲି ପଡି ଆସିଲେ ବାହାର କରିନେବେ। ଆମେ ଯୋଉ କ୍ରିମ୍ କି ଗୁଳା କରି ରଖିଥିଲେ, ତାକୁ ଆମେ ଟିକେ ଚେପ୍ଟା କରି ଗୋଟେ ସର୍କଲ ବନେଇ ନେଇ ତାକୁ ଆମେ ବର୍ଗର ପରିକା ଆମ ପ୍ୟାନ୍ କେକ୍ ର ମଝିରେ ଦେଇଦେବା। ଆପଣ ନିଜେ କୁହନ୍ତୁ, ଆପଣଙ୍କୁ ଦେଖି ଲାଗୁଛି କି ଏ ରେସିପିଟା ବିସ୍କିଟରୁ ବନିଛି ବୋଲି? ନିଶ୍ଚୟ ଭାବରେ ରେସିପିଟା ବିସ୍କିଟ ଠାରୁ ବି ଅଧିକ ଟେଷ୍ଟି।